ପରିକ୍ରମା ପ୍ରକଳ୍ପ ଖନନ ସମୟରେ ଏମାର୍ ମଠ ପରିସରରୁ ମିଳିଥିବା ସିଂହ ମୂର୍ତ୍ତିକୁ ଆଜି ଏଏସ୍ଆଇର 6 ଜଣ ଟିମ୍ ଆସି ଉଦ୍ଧାର କରି ବଳିଆପଣ୍ଡା ସ୍ଥିତ ସରକାରୀ ଗୃହକୁ ନେଇଛନ୍ତି। ଏହାକୁ ଉଦ୍ଧାର ସମୟରେ ଶ୍ରୀକ୍ଷେତ୍ର ବଞ୍ଚାଅ ଅଭିଯାନର ଆବାହକ ସୂର୍ଯ୍ୟ ନାରାୟଣ ରଥ ଏହାକୁ ଘୋର ବିରୋଧ କରିବା ସହ ମୂର୍ତ୍ତି ଉପରେ ବସି ରହି ଏହାକୁ ନେବାକୁ ଦେଉନଥିଲେ। ସିଂହଦ୍ୱାର ଥାନା ପୋଲିସଙ୍କ ବୁଝାସୁଝା ପରେ ସେ ସେଠାରୁ ହଟିଥିଲେ। ତେବେ ସରକାର ଯେଭଳି ଜିପିଆର୍ଏସ୍ ସର୍ଭେ ନ କରି ଖୋଳି ଚାଲୁଛନ୍ତି, ତାହା ଫଳରେ ଶ୍ରୀମନ୍ଦିର ଚାରିପାଖରେ ଥିବା ଐତିହ୍ୟ ନଷ୍ଟ ହେଉଛି। ଏହାକୁ ବିରୋଧ କରି ଭଏସ୍ ଅଫ୍ କମନ ମ୍ୟାନ୍ ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଛି। ଏତେ ବଡ଼ ବଡ଼ ଖନନ ହେଉଥିବାରୁ ଆହୁରି ଅନେକ ଏପରି ପ୍ରାଚୀନ ମୂର୍ତ୍ତି ମିଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିନା ଗ୍ରାଉଣ୍ଡ ପେନିଟ୍ରେସନ୍ ରାଡାର ସର୍ଭେରେ ଏପରି ଖନନ ହେଉଥିବାରୁ ଏବେ କୀର୍ତ୍ତିରାଜି ସହ ମାଟି ତଳେ ପୋତି ହୋଇ ରହିଥିବା ପ୍ରାଚୀନ ଐତିହ୍ୟ ଅଂଶବିଶେଷ ପ୍ରତି ମଧ୍ୟ ଦେଖାଦେଇପାରେ ବିପଦ।
ରକ୍ଷଣାବେକ୍ଷଣ କରିବ। ମାଲିକାନା ହେଉଛି ଜଗନ୍ନାଥ ମନ୍ଦିର ଏବଂ କୋଟି କୋଟି 5 କୋଟି ଓଡ଼ିଆ ହେଉଛନ୍ତି ତାର ମାଲିକାନା। ଏବଂ ସେ କାହାକୁ ନ ଜଣେଇକି ସେ ଜାଗାରେ ଏଭଳି ମନ୍ତବ୍ୟ ଦେବାଟା ହେଉଛି ସମ୍ପୂର୍ଣ୍ଣ ବେଆଇନ, ଯେଉଁ କଥା ମୁଁ ଆପଣଙ୍କୁ କହିଲି। ଏବଂ ବର୍ତ୍ତମାନ 20 ଦିନ ପର୍ଯ୍ୟନ୍ତ ସେ ମୂର୍ତ୍ତି କ'ଣ ପାଇଁ ନେଉନଥିଲେ? 20 ଦିନ ପର୍ଯ୍ୟନ୍ତ ଏଭଳି ଯଦି ମୂଲ୍ୟବାନ ଜିନିଷ ସେ କ'ଣ ପାଇଁ ସେଠାରୁ ନେଉନଥିଲେ? ଏବଂ ମୁଁ ତା ସହିତ କହୁଛି, ଯେଉଁ 1867 ମସିହାରେ ଯେଉଁ ଆର୍ଥିଂ ତାର ଥିଲା 13 କୁଇଣ୍ଟାଲ, ଯେଉଁଟାକି ଇଂଲିଶ ମେଡ୍ ବା ବ୍ରିଟିଶ ମେଡ୍, ସେଟା କୁଆଡ଼େ ଗଲା ତାର କିଛି ସନ୍ଧାନ ନାହିଁ। ତେଣୁ ଆମେ ଏଇ ସବୁ ଜିନିଷ ଆଜ୍ଞା ଆପଣଙ୍କ ପାଖକୁ ଆସୁଛୁ ଆଜି ଦେବା ପାଇଁ। ତେଣୁ ଏଇଭଳି ହେଉଛି ତାଙ୍କର ଯେଉଁ ବେଆଇନ କାର୍ଯ୍ୟ। ଏବଂ ଆମେ ରାଜ୍ୟ ସରକାର ଏବଂ ଚିଫ୍ ଜଷ୍ଟିସ୍ ରଖିଛୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇ ଚାକିରି ବହିଷ୍କାର କରି ତାକୁ ଆରେଷ୍ଟ କରାଯାଉ। ଯଦି ସେ ଆରେଷ୍ଟ ନ କରାଯିବେ, ଆମେ ପୋଲିସ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ। ଆମେ ଆଶା କରୁଛୁ ପୁରୀ ପୋଲିସ ଏ ବିଷୟରେ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।